ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛ? I ବହୁତ ଭଲ ଥିବେ। ଆଣ୍ଡ ଆଜି ଆମେ ଏ ଭିଡ଼ିଓରେ ଜାଣିବା କେମିତି ଆମେ ଡେଲି ବେସ୍ରେ 20-30 ଜଏନିଂ ଲଗେଇ ପାରିବୁ ଫେସବୁକ୍ରେ ଆଡ଼୍ ପୋଷ୍ଟ କରିକି। ହଁ ଫ୍ରେଣ୍ଡ, ଫେସବୁକ୍ରେ ଆମକୁ ଆଡ଼୍ ପୋଷ୍ଟ କରିବାର ଅଛି ଆଉ ଡେଲି 10, 15, 20 ଯେତେ ଚାହୁଁନା, ଯେତେ ଟାଇମ୍ ଦେବ ଆପଣ, ସେତେ ଆପଣ ଏତେ ଜଏନିଂ ଲଗେଇ ପାରିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ କିଛି କହିଦେଉଛି କେମିତି ଆପଣ ଜଏନିଂ ଲଗେଇ ପାରିବେ। ସବୁଠୁ ପ୍ରଥମେ ଆପଣ ଫେସବୁକ୍ ନା, ଫେସବୁକ୍ ସାହାଯ୍ୟ ମାଧ୍ୟମ ସେ ଆପଣ ଜଏନିଂ ଲଗେଇ ପାରିବେ। ଆପଣ କେମିତି ଫେସବୁକ୍ରେ ସାହାଯ୍ୟ ନେବେ, ମୁଁ ଆପଣଙ୍କୁ କହିଦେଉଛି। ସବୁଠୁ ପ୍ରଥମେ ଆପଣ ଫେସବୁକ୍ ଓପନ୍ କଲା ପରେ ନା କିଛିଟା ଗ୍ରୁପ୍ରେ ଜଏନିଂ ହେଇଯିବେ। ଦେଖନ୍ତୁ, କିଛି ଗ୍ରୁପ୍ରେ ଆପଣ ଜଏନିଂ ହେଇଯିବେ। ସବୁଠୁ ପ୍ରଥମେ ଆପଣ ନିଜେ ଚେକ୍ କରିପାରିବେ କେଉଁ କେଉଁ ଗ୍ରୁପ୍ରେ ଅଛ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଏଠି ଗ୍ରୁପ୍ ଲେଖା ହେଇଛି। ନହେଲେ ଆପଣ ଉପରେ ବି ଦେଖିପାରିଥିବେ। ଜଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଉପରେ ବି ଏମିତି ଦେଖାଯାଉଥିବ, ଏଇଟା ଗ୍ରୁପ୍ ଆଇକନ୍ ଦେଖାଯାଉଥିବ। ଠିକ୍ ଅଛି, ଯଦି ସେମିତି ଆପଣଙ୍କୁ ଦେଖାଯାଉନି, ବଟ୍ ଆପଣ ଏଠି ଦେଖିପାରିବେ କି ଗ୍ରୁପ୍ ଦେଖାଯାଉଛି, ଦେଖିପାରୁଛନ୍ତି ଗ୍ରୁପ୍। ଠିକ୍ ଅଛି, ସିମ୍ପଲ୍ ସା ଗ୍ରୁପ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଯେଉଁ ଗ୍ରୁପ୍ରେ ଅଛ ନା, ଏଠି ସବୁ ଗ୍ରୁପ୍ ଲିଷ୍ଟ ଆସିଯିବ। ଦେଖନ୍ତୁ, ଆପଣ ଯେଉଁ ଯେଉଁ ଗ୍ରୁପ୍ ସବୁ ଅଛନ୍ତି, ଏସବୁ ଗ୍ରୁପ୍ ସବୁ ଏସବୁ କରୁଛି ଉପରେ। ଜଷ୍ଟ ଆପଣ ସବୁ ଦେଖିପାରୁଥିବେ, ଏସବୁ ଗ୍ରୁପ୍ ଅଛି, ଦେଖିପାରୁଥିବେ। ସ୍କ୍ରଲ୍ କରି ମୁଁ ଦେଖାଇ ଦେଉଛି। ଏସବୁ ଗ୍ରୁପ୍ରେ ମୁଁ ଏଣ୍ଟ୍ରି ଅଛି, ୟାନି ଏସବୁ ଗ୍ରୁପ୍ରେ ମୁଁ ଜଏନିଂ ପକାଉଛି। କେମିତି ଏସବୁ ଗ୍ରୁପ୍ ମାଧ୍ୟମରେ ସେ ମୁଁ ଜଏନିଂ ପକାଉଛି, ୟାନି ଗ୍ରୁପ୍ରେ ଆମକୁ ଆଡ଼୍ ପୋଷ୍ଟ କରିବାକୁ ପଡ଼ୁଛି। ମୁଁ ଶିଖାଇ ଦେଉଛି କେମିତି ଆପଣ ଆଡ଼୍ ପୋଷ୍ଟ କରିବେ। ଠିକ୍ ଅଛି, ଆଉ ଯଦି ଆପଣ ଗ୍ରୁପ୍ରେ ଜଏନିଂ ନାହଁ, ତ ସବୁଠୁ ପ୍ରଥମେ ଆପଣ ଏଠି ଗ୍ରୁପ୍ରେ ଜଏନିଂ ହେଇଯିବେ। ସବୁଠୁ ସର୍ଚ୍ଚ ବାର୍ ଏଠି ଦେଖାହେଉଛି। ଠିକ୍ ଅଛି, ଏଠି ସର୍ଚ୍ଚ କରିନେବେ ଗ୍ରୁପ୍। ଠିକ୍ ଅଛି, ମୁଁ ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସବୁଠୁ ପ୍ରଥମେ ଆପଣ ଗ୍ରୁପ୍ ସର୍ଚ୍ଚ କରିବେ। ଯେମିତି ଆମର ହେଇଗଲା ଓଡ଼ିଶା ଗ୍ରୁପ୍ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ଯେମିତି ଓଡ଼ିଶା ଗ୍ରୁପ୍ ୟା ଜବ୍ ଗ୍ରୁପ୍, ଏମିତି ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଗ୍ରୁପ୍ ବହୁତ ସାରା ଆସିଯିବ। ଦେଖ, ଏସବୁ ଏଠି ଗ୍ରୁପ୍ ଲିଷ୍ଟ ବି ଅଛି ଆଉ ଏସବୁ ଗ୍ରୁପ୍ରେ ଜଏନ୍ କରିବାକୁ ଆମକୁ କୁହାଯାଉଛି। ଓକେ, ତ ଆପଣ ଏସବୁ ଗ୍ରୁପ୍ରେ ଜଏନ୍ ବି କରିପାରିବେ। ସବୁଠୁ ପ୍ରଥମେ ମୁଁ ଗୋଟେ ଗ୍ରୁପ୍ ଉପରେ କ୍ଲିକ୍ କରିପାରୁଛି। ଗ୍ରୁପ୍ରେ କ୍ଲିକ୍ କଲା ପରେ ଏସବୁ ଗ୍ରୁପ୍ ଆସିଗଲା। ଦେଖ, ଦେଖିବେ ଏଠି 18,000 ଅଛନ୍ତି, ଏଠି 13,000, 13K show କରୁଛି। ଏସବୁ ଗ୍ରୁପ୍ରେ ଆପଣ ଜଏନିଂ ହେଇପାରିବେ। ଏଠି ବହୁତ ସାରା ଗ୍ରୁପ୍ ଅଛି, ଆପଣ ସ୍କ୍ରଲ୍ କରିକି ଏଠି ଦେଖିପାରିବେ। ମାଇ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣ ଗ୍ରୁପ୍ ବହୁତ ସାରା ଏଠି ଦେଖିପାରିବେ। ବହୁତ ସାରା ଗ୍ରୁପ୍ ଅଛି, ଯେମିତି ପବଜି ଗ୍ରୁପ୍ ହେଇଗଲା, ପବ୍ଲିକ୍ସ ଗ୍ରୁପ୍ ହେଇଗଲା। ଆପଣ ଯେଉଁ ଯେଉଁ ଗ୍ରୁପ୍ ଏଠି ଜଏନ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ସେ କ'ଣ କରିବେ, ଦେଖନ୍ତୁ, ମୁଁ ଆପଣଙ୍କ ଗ୍ରୁପ୍ର ଲିଷ୍ଟ ପୁରା ବାହାର କରିଦେଉଛି, ତେବେ ଆପଣ ଏଠି ଜାଣିପାରିବେ କେମିତି ଆମେ ଗ୍ରୁପ୍ରେ ଜଏନିଂ ହେଇପାରିବୁ। ଦେଖ, ସ୍କ୍ରଲ୍ କରିବେ, ଏସବୁ ଗ୍ରୁପ୍ ବାହାରିଛି। ଦେଖନ୍ତୁ, ଏସବୁ ଗ୍ରୁପ୍ରେ କେଉଁଥିରେ 100, 204। ଏଠି ଦେଖନ୍ତୁ, 8600 ମେମ୍ବର ଅଛନ୍ତି ଏ ଗ୍ରୁପ୍ରେ। ସିମ୍ପଲ୍ ସେ ଆପଣ ଜଏନ୍ ଉପରେ କ୍ଲିକ୍ କଲେ ଜଏନ୍ ହେଇଯିବେ। ଦେଖନ୍ତୁ, ମୁଁ ଜଏନ୍ ଉପରେ କ୍ଲିକ୍ କଲେ ଜଏନ୍ ହେଇଯାଉଛି। ଗ୍ରୁପ୍ରେ ଯିଏ ଅପ୍ରୁଭାଲ୍ ଥିବ ନା, ସରି, ଗ୍ରୁପ୍ରେ ଯିଏ ଆଡ଼ମିନ୍ ଥିବ, ଆମକୁ ଅପ୍ରୁଭାଲ୍ କରିଦେବ, ଆମେ ଗ୍ରୁପ୍ରେ ଆଡ଼୍ ପୋଷ୍ଟ କରିପାରିବୁ। ଦେଖନ୍ତୁ, ଏସବୁ ଗ୍ରୁପ୍ରେ ଆଡ଼୍ ପୋଷ୍ଟ ସବୁ କରାଯାଇଛି। ଦେଖନ୍ତୁ, ଏସବୁ ଆପଣ ଆଡ଼୍ ପୋଷ୍ଟ କରିପାରିବେ ଆପଣ ପାର୍ଟ ଟାଇମ୍ ଜବ୍ ପାଇଁ। ମୁଁ ସିମ୍ପଲ୍ ସା ଗ୍ରୁପ୍ରେ ଆପଣ ଜଏନିଂ ହେଇଗଲା ପରେ ବ୍ୟାକ୍ କରିନେବେ। ଠିକ୍ ଅଛି, ବ୍ୟାକ୍ କଲା ପରେ ମୁଁ ଯେ ସବୁ ଗ୍ରୁପ୍ରେ ଜଏନିଂ ଅଛି, ମୋତେ ଆଡ଼୍ ପୋଷ୍ଟିଂ କରି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଜଏନିଂ ଅଛନ୍ତି ତ ଆଡ଼୍ ପୋଷ୍ଟ କରିପାରିବେ। ବହୁତ ବଡ଼ ବଡ଼ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି, ସବୁଠୁ ପ୍ରଥମେ ମୋତେ ହ୍ୱାଟ୍ସଆପ୍ ଓପନ୍ କରୁଛି। ମୁଁ ଗୋଟେ ମେସେଜକୁ ନେଇ ନେଉଛି, କପି କରିନେଉଛି ମେସେଜକୁ। ମୋତେ କେଉଁ ମେସେଜକୁ ଫେସବୁକ୍ରେ ପୋଷ୍ଟ କରିବାର ଅଛି, ମୁଁ ମେସେଜ ସବୁ ଏଡ଼ିଟ୍ କରି ରଖିଛି। ଯଦି ଆପଣଙ୍କ ପାଖେ ଏମିତି ମେସେଜ ନାହିଁ, ତ ଆପଣ ଯିଏ ବି ଅଫଲାଇନ୍ ଅଛନ୍ତି ନା, ତାଙ୍କୁ ତୁମେ କଣ୍ଟାକ୍ଟ କରିକି ଆଡ଼୍ ପୋଷ୍ଟିଂ ପାଇଁ ମେସେଜ ନେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ମେସେଜ ନେଇ ନେଉଛି। ବହୁତ ସାରା ମୋ ପାଖରେ ମେସେଜ ଆଭେଲେବୁଲ୍ ଅଛି ଆଡ଼୍ ପୋଷ୍ଟ କରିବା ପାଇଁ। ଓକେ, ଆଉ ମୁଁ ଡିସ୍କ୍ରିପ୍ସନ୍ରେ ହେବ ତ ମୋ ନମ୍ବର ବି ଦେଇଥିବି, ଦେଖିକି ବି ଆପଣ ମୋତେ ପାଖରୁ ଆସି କଣ୍ଟାକ୍ଟ କରିକିରି ନେଇପାରିବେ ମେସେଜ ଗୁଡ଼ା। ସବୁ ବହୁତ ବଢ଼ିଆ ବଢ଼ିଆ ମେସେଜ ସବୁ ଅଛି ଆଡ଼୍ ପୋଷ୍ଟିଂ କରିବା ପାଇଁ। ମୁଁ ଡେଲି ବେସ୍ରେ ମୋ ଟିମ୍କୁ ଦେଉଛି। ଏଠି ବଢ଼ିଆ କାମ କରୁଛନ୍ତି ସମସ୍ତେ ଜଏନିଂ ଲଗେଇକି ଆଡ଼୍ ପୋଷ୍ଟ କରିକି। ଦେଖନ୍ତୁ, ମୁଁ ଏବେକା ପୋଷ୍ଟ ମୋ ପାଖରେ ରେଡ଼ି ଅଛି। ଦେଖନ୍ତୁ, ଏ ପ୍ରକାର ଆହୁରି ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ଅଛି। ସିମ୍ପଲ୍ ସେ ମେସେଜକୁ ଦାବିକି ରଖିବାର ଅଛି। ଏଠୁ ଥ୍ରୀ ଡଟ୍ ଏଠି ଲେଖା ହେଇଛି। ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାର ଅଛି। ଏ ମେସେଜକୁ ଆମକୁ କପି କରିବାର ଅଛି। ଦେଖନ୍ତୁ, ଏଠି କପି ଲେଖା ହେଇଛି। ସିମ୍ପଲ୍ ସା କପି ଉପରେ କ୍ଲିକ୍ କରିବି, ମେସେଜ କପି ହେଇଗଲା। ଦେଖିପାରୁଥିବେ, ମେସେଜ କପି। ଠିକ୍ ଅଛି, କପି ହେଇଗଲା ପରେ ଏଠି ବ୍ୟାକ୍ କରିଦେବି। ବ୍ୟାକ୍ କଲା ପରେ ଧ୍ୟାନ ରଖିବ, ଆଡ଼୍ ପୋଷ୍ଟିଂ ପାଇଁ ଗୋଟେ ପୋଷ୍ଟ ୟାନି ଫଟୋ କିଛି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯିଏ ଅଫଲାଇନ୍ ଅଛନ୍ତି ତାଙ୍କ ପାଖରୁ ଆଡ଼୍ ପୋଷ୍ଟ କରିବା ପାଇଁ କିଛି ଇମେଜ୍ ନେଇପାରିବେ। ଯେମିତି ମୋ ପାଖରେ ଆଭେଲେବୁଲ୍ ଅଛି ମୋ ଗ୍ୟାଲେରୀରେ, ମୁଁ ଆପଣଙ୍କୁ ଆଡ଼୍ ପୋଷ୍ଟ କରି ଦେଖେଇବି। ମେସେଜ୍ କପି ହେଲା ପରେ ଫେସବୁକ୍ ଓପନ୍ କରିବେ। ଦେଖନ୍ତୁ, ଫେସବୁକ୍ ଓପନ୍ କରିବେ। ଭିଡ଼ିଓ ଲମ୍ବା ହେଉଛି, ବଟ୍ ଆପଣଙ୍କୁ ବହୁତ ବଢ଼ିଆ ଭାବରେ ଏଠି ଆଡ଼୍ ପୋଷ୍ଟିଂ ପାଇଁ ଶିଖାଯାଉଛି। ତ ପ୍ଲିଜ୍ ଆପଣ ଶିଖନ୍ତୁ ଭଲସେ, ତାପରେ ହିଁ ଆପଣ ଏଠି ଡେଲି ବେସିସ୍ ଜଏନିଂ ଲଗେଇ ପାରିବେ। ଠିକ୍ ଅଛି, ତ ଫେସବୁକ୍ ଓପନ୍ କଲା ପରେ ନା ଆମକୁ ସବୁଠୁ ପ୍ରଥମେ ଗ୍ରୁପ୍କୁ ଯିବାର ଅଛି। ମୁଁ କହିଛି, ଆ ମାଧ୍ୟମ ସେ ଗ୍ରୁପ୍ ଯାଇପାରିବେ, ନହେଲେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଗ୍ରୁପ୍କୁ ଯାଇପାରିବେ। ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିବ ଗ୍ରୁପ୍।
ଠିକ୍ ଅଛି। ଗ୍ରୁପ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଛି, ଏଠି ଆପଣ ଗ୍ରୁପ୍ର ଲିଷ୍ଟ ଟୋଟାଲ୍ ଦେଖିପାରୁଥିବେ। ଏସବୁ ଗ୍ରୁପ୍ ଅଛି, ଦେଖନ୍ତୁ, ଏସବୁ ଗ୍ରୁପ୍ ଅଛି। ଏସବୁ ଗ୍ରୁପ୍ରେ ମୁଁ ଅଲରେଡ଼ି ଜଏନିଂ ଅଛି। ନହେଲେ ଆପଣ ଡାଇରେକ୍ଟଲି you group ଉପରେ କ୍ଲିକ୍ କରିବେ। ୟୁ ଉପରେ କ୍ଲିକ୍ କଲା ପରେ ଯେତେ ଗ୍ରୁପ୍ ସବୁ ଅଛ, ଏଠି ଆପଣ ଗ୍ରୁପ୍ ଶୋ କରିବ। ଜଷ୍ଟ ତଳକୁ ଆସିବ, ଦେଖନ୍ତୁ, ଏସବୁ ଗ୍ରୁପ୍ ଅଛି। ମୁଁ ଜଷ୍ଟ ସ୍କ୍ରଲ୍ କରି ଦେଖାଇ ଦେଉଛି। ଏସବୁ ଗ୍ରୁପ୍ରେ ମୁଁ ଅଲରେଡ଼ି ଜଏନିଂ ହେଇଅଛି। ଏସବୁ ଗ୍ରୁପ୍ରେ ମୋତେ ଆଡ଼୍ ପୋଷ୍ଟ କରିବାର ଅଛି। ଆଉ ଏସବୁ ଗ୍ରୁପ୍ରେ ଯେତେ ଯେତେ ମେମ୍ବର ସବୁ ଅଛନ୍ତି, ସମସ୍ତେ ଦେଖିବ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ କରିଦେଉଛି, ଯେମିତି ଅସୀମା ପଣ୍ଡା ଫ୍ୟାନ୍ କ୍ଲବ୍ ଗ୍ରୁପ୍। ଏ ଗ୍ରୁପ୍ରେ ମୋତେ ଆଡ଼୍ ପୋଷ୍ଟ କରିବାର ଅଛି। ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏମିତି ଆସିଲା ପରେ ସବୁଠୁ ପ୍ରଥମେ ଧ୍ୟାନ ଦେଇକି ଦେଖ ମୁଁ ଯାହା କହୁଛି। ଏମିତି ଆସିଲା ପରେ ଆମକୁ ଏ ଗ୍ରୁପ୍ରେ ଆଡ଼୍ ପୋଷ୍ଟ କରିବାର ଅଛି। ଦେଖନ୍ତୁ, 13,000 ଏ ଗ୍ରୁପ୍ରେ ମେମ୍ବର ଅଛନ୍ତି। ଓକେ, ସେ ବି ଆକ୍ଟିଭ୍ ଅଛନ୍ତି। ଆମକୁ ଏ ଗ୍ରୁପ୍ରେ ପୋଷ୍ଟ କଲା ପରେ ଯେତେ ସବୁ ଆକ୍ଟିଭ୍ ୟୁଜର୍ ଅଛନ୍ତି, ସମସ୍ତେ ଦେଖିବେ। ଆକ୍ଟିଭ୍ ମେମ୍ବର ଯେଉଁଗୁଡ଼ା ଅଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ତ ତା ମାଧ୍ୟମରେ ସେ ଆମ ପୋଷ୍ଟ ଦେଖି ଆମକୁ କଣ୍ଟାକ୍ଟ କରିବେ। ତ ଆମକୁ ପୋଷ୍ଟ କ'ଣ କେମିତି କରିବାର ଅଛି? ଦେଖ, ଏଇଠି ଇମେଜ୍ ଲେଖା ହେଇଥିବ, ସରି, ଫଟୋ। ଠିକ୍ ଅଛି। ଫଟୋ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀକୁ ଯିବ। ଠିକ୍ ଅଛି। ଗ୍ୟାଲେରୀକୁ ଗଲା ପରେ ଯେଉଁ ପାର୍ଟ ଟାଇମ୍ ଜବ୍ ପାଇଁ ଯେଉଁ ଆଡ଼୍ ପୋଷ୍ଟ ଆପଣଙ୍କୁ ମିଳିଛି, ଯଦି ବା ନାହିଁ, ଆପଣ ନିଜ ଅଫଲାଇନ୍କୁ କଣ୍ଟାକ୍ଟ କରିପାରିବେ ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଆଡ଼୍ ପୋଷ୍ଟ। ଠିକ୍ ଅଛି। ମୋ ପାଖରେ ବହୁତ ସାରା ଅଛି। ମୁଁ ଆପଣଙ୍କୁ ଏଠି ସ୍କ୍ରଲ୍ କରିକି ଦେଖାଇ ଦେଉଛି କେଉଁ ବାଗି ଆପଣ ଇମେଜ୍ ଇଏ ୟୁଜ୍ କରିପାରିବେ, ଆଡ଼୍ ପୋଷ୍ଟ କରିପାରିବେ ଆଉ ଡେଲି ବେସ୍ରେ ଜଏନିଂ ଲଗାଇ ପାରିବେ। ବହୁତ ବଢ଼ିଆ ଟେକ୍ ଇଏ ଅଛି, ଟ୍ରିକ୍ ଅଛି। ମୁଁ ଜଷ୍ଟ ଆପଣଙ୍କୁ ଏଠି ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏ ବାଗିଆ ସବୁ ପୋଷ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି। ହଁ, ଦେଖନ୍ତୁ, ଇଏ ବାଗିଆ ପୋଷ୍ଟ ହେଇଗଲା, ଇଏ ଗୋଟେ ପୋଷ୍ଟ ହେଇଗଲା, ଇଏ ଗୋଟେ ପୋଷ୍ଟ ହେଇଗଲା, ଇଏ ଆମର ପୋଷ୍ଟ ହେଇଗଲା। ଇଏ ଦେଖନ୍ତୁ, ପାର୍ଟ ଟାଇମ୍, ଇଏ ମୋବାଇଲ୍ ମାଧ୍ୟମରେ ସେ କମେଇ ପାରିବେ। ଇଏ ଗୋଟେ ପୋଷ୍ଟ ହେଇଗଲା, ଏଠି ଗୋଟେ ପୋଷ୍ଟ, ଏସବୁ ପୋଷ୍ଟ ଅଛି। ମୁଁ ଆ ଭିତରୁ ଗୋଟେ ସିଲେକ୍ଟ କରିନେଉଛି, ଯେମିତି ଇଏ ବାଲା ହେଇଗଲା। ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ନେକ୍ସଟ ଉପରେ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏ ଇମେଜ୍ ଏଠି ଆପଣଙ୍କୁ ଆସିଗଲା। ଦେଖନ୍ତୁ, ଏ ମୋବାଇଲ୍ ମାଧ୍ୟମରେ ସେ ଅର୍ନିଂ କରିବାର ସୋର୍ସେସ୍, ଏସବୁ ଇମେଜ୍ ଆସିଗଲା। ଠିକ୍ ଅଛି। ସିମ୍ପଲ୍ ସାର୍ କ'ଣ କରିବେ? ଏ ଇମେଜ୍ ଆସିଲା ପରେ ଯେଉଁ ମେସେଜ୍ ଆପଣ କପି କରି ରଖିଛନ୍ତି, ମାନେ ହ୍ୱାଟ୍ସଆପ୍ ଯାଇ କପି ଯେଉଁଟା ମେସେଜ୍ କରୁଛନ୍ତି, ସେଇଟା ଏଇଠି ପେଷ୍ଟ ଆପଣଙ୍କୁ କରିବାର ଅଛି, ଯେଉଁଠି ସେ something about this post. Simple ତାପରେ ଦାବିକି ରଖିବେ, ହାତ ଦାବିକି ରଖିବେ। ଠିକ୍ ଅଛି। ଦାବିକି ରଖିଲା ପରେ ପେଷ୍ଟ ଅପସନ୍ ଆସୁଛି। ଦେଖନ୍ତୁ, ମୁଁ ଦାବିକି ରଖୁଛି। ଦେଖ, ଦାବିକି ରଖିଲା ପରେ ପେଷ୍ଟ ଅପସନ୍ ଆସୁଛି। ପେଷ୍ଟ ଉପରେ କ୍ଲିକ୍ କରିବେ। ପେଷ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ମେସେଜ୍ ଏଠି ଆପଣ କପି କରିଥିଲେ ପାର୍ଟ ଟାଇମ୍ ଜବ୍ ପାଇଁ, ଏ ମେସେଜ୍ ଏଠି ଆସିଯାଇଛି, ଦେଖିପାରୁଥିବେ। ଏ ମେସେଜ୍କୁ ଆପଣ ଏଠି ହ୍ୱାଟ୍ସଆପ୍ ନମ୍ବର ଭଲସେ ଲଗାଇ ପାରିବେ। ଯଦି କିଛି ମିସ୍ ଥିବ, ତ ଆପଣ ଏଠି କାଟିକି ଲଗେଇ ନେବେ। ଦେଖନ୍ତୁ, ମୁଁ ଯେମିତି ଏଠି ଏଡ଼ିଟ୍ ଆଉ ଗୁଡ଼ା ମୁଁ ହ୍ୱାଟ୍ସଆପ୍ ନମ୍ବର ଲଗେଇ ନେଉଛି, 280375731। ଦେଖନ୍ତୁ, ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଲଗେଇ ନେଇଛି। ଲଗେଇଲା ପରେ ସିମ୍ପଲ୍ ସେ ଆପଣ କ'ଣ କରିବେ? ପୋଷ୍ଟ କରିବେ। ଏଠି ଲେଖା ହେଇଛି ପୋଷ୍ଟ। ଠିକ୍ ଅଛି। ସିମ୍ପଲ୍ ସେ ମେସେଜଟାକୁ ପୋଷ୍ଟ କରିଦେବେ। ପୋଷ୍ଟ କଲା ପରେ ଏ ଗ୍ରୁପ୍ରେ ଦେଖ, ମେସେଜଟା ମୋର ପୋଷ୍ଟ ହେଉଛି। ଦେଖନ୍ତୁ, ଗ୍ରୁପ୍ର ମେସେଜଟା ମୋର ପୋଷ୍ଟ ହେଉଛି। ଦେଖନ୍ତୁ, ପ୍ରୋସେସିଂ ଚାଲିଛି ଏବେ। ଦେଖ, ପୋଷ୍ଟ ହେଇଗଲା, ଗ୍ରୁପ୍ରେ ମେସେଜ ପୋଷ୍ଟ ହେଇଗଲା। ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଟିକେ ଦେଖାଇ ଦେଉଛି। ଦେଖ, ଏଇ ମେସେଜଟା ମୋର ଗ୍ରୁପ୍ରେ ପୋଷ୍ଟ ହେଇଛି। ଦେଖନ୍ତୁ, ଏବେ ଜଷ୍ଟ ନାଉ ଏବେ ଗ୍ରୁପ୍ରେ ପୋଷ୍ଟ ହେଇଛି। ତ ଏଇ ବାଗି ଆପଣ ଗ୍ରୁପ୍ ସବୁରେ ଆଡ଼୍ ପୋଷ୍ଟ କରିପାରିବେ। ହେଇଗଲା ଅସୀମା ପଣ୍ଡା ଗ୍ରୁପ୍। ଆଉ ଇଏ ହେଇଗଲା ଓଡ଼ିଶା ଜବ୍ ଗ୍ରୁପ୍ରେ ବି ସେମିତି ଆପଣ ପୋଷ୍ଟ କରିପାରିବେ। ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜ ଗ୍ୟାଲେରୀ ଯିବେ। ଗ୍ୟାଲେରୀକୁ ଗଲା ପରେ ସେ ଇମେଜ୍ ଗୋଟେ ଆଡ଼୍ କରିନେବେ। ମୁଁ ଯେମିତି ଗୋଟେ ଇମେଜ୍ ଏଠି ନେଇ ନେଉଛି। ମୋ ଗ୍ୟାଲେରୀରେ ବହୁତ ସାରା ଇମେଜ୍ ଅଛି ଆଡ଼୍ ପୋଷ୍ଟ କରିବା ପାଇଁ। ଯଦି ଆପଣଙ୍କ ପାଖେ ସେମିତି ମିଳୁନି ଗୋଟେ ଆଡ଼୍, ତ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ନହେଲେ ଆପଣ ଅଫଲାଇନ୍ ମାଧ୍ୟମ ସେ ସାହାଯ୍ୟ ମାଧ୍ୟମ ସେ ଆପଣ ଏଠି ବହୁତ ସାରା ଆଡ଼୍ ନେଇପାରିବେ। ଦେଖନ୍ତୁ, ଏଥିରେ ମୁଁ ସେମିତି ପୋଷ୍ଟ କରିଦେଉଛି। ସେମିତି କପି କରି ପେଷ୍ଟ କରିଦେବେ। ଏଠି ନମ୍ବର ମୁଁ ଚେଞ୍ଜ କରିଦେଉଛି, ଯେଉଁ ନମ୍ବର ଆଡ଼୍ ପୋଷ୍ଟ କରିବାକୁ ଚାହୁଁଛନ୍ତି। 280375731 ଆଡ଼୍ କଲା ପରେ ଏଠି ପୋଷ୍ଟ ଅପସନ୍ ଲେଖା ହେଇଛି। ସିମ୍ପଲ୍ ସା ଏଠି ପୋଷ୍ଟ କରିବେ। ଦେଖନ୍ତୁ, ପୋଷ୍ଟ ଅପସନ୍ ଲେଖା ହେଇଛି। ସିମ୍ପଲ୍ ସା ପୋଷ୍ଟ କରିଦେବେ। ଏ ଗ୍ରୁପ୍ରେ ପୋଷ୍ଟ ହେଇଛି। ଦେଖନ୍ତୁ, କପି ଏନି କମେଣ୍ଟ ବି ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଜଷ୍ଟ କମେଣ୍ଟ ଆସିଲାଣି ସମସ୍ତଙ୍କର। ମୁଁ ଦେଖାଇ ଦେଉଛି କେମିତି ଆପଣ କମେଣ୍ଟ ଏନେ ଲାଇଭ୍ ଆପଣଙ୍କୁ ଜଏନିଂ ଏଠି ଲଗେଇ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ ମେସେଜ୍ ବି ମୋତେ ଗ୍ରୁପ୍ରେ ପୋଷ୍ଟ ହେଇଗଲା। ଓକେ, ଜଷ୍ଟ ନାଉ ଲେଖିଲା। ଦେଖନ୍ତୁ, ଏ ଗ୍ରୁପ୍ରେ ବି ମେସେଜ୍ ମୋର ଦୁଇଟା ପୋଷ୍ଟ। ଦେଖନ୍ତୁ, ଏଥିରେ କମେଣ୍ଟ ଦୁଇଟା ଅଲରେଡ଼ି ଆସିସାରିଛି। ସରି, ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ ଆପଣଙ୍କୁ। ଠିକ୍ ଅଛି। ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ। ନୋଟିଫିକେସନ୍ ଚେକ୍ କଲା ପରେ ଦେଖନ୍ତୁ, ଗୋଟେ 2 ମିନିଟ୍ ହେଲେ ଦେଖ, ଏଠି ମୋର ଯେଉଁ ଆଗ ଥର ପୋଷ୍ଟ କରିଥିଲି, ସେଥିରେ ମୋର ଏବେ ବି ସବୁ I M join ଲେଖି, ୟେସ୍ ଲେଖି, ୟେସ୍ ଲେଖି ପଠାଉଛନ୍ତି। ତାଙ୍କୁ ମୁଁ ରିପ୍ଲାଏ ଦେଇପାରିବି, ରିପ୍ଲାଏରେ ମୋ ନମ୍ବର ଦେଇପାରିବି, ସେ ମୋତେ ଯେଉଁଠି କଣ୍ଟାକ୍ଟ କରିପାରିବେ। ଦେଖିପାରୁଥିବେ, ମୁଁ ପାର୍ଟ ଟାଇମ୍ ଜବ୍ ପାଇଁ ଏମିତି ଆଡ଼୍ ପୋଷ୍ଟ ମୁଁ କରେ ଡେଲି ବେସ୍ରେ ଏସବୁ ଗ୍ରୁପ୍ରେ, ଠିକ୍ ଅଛି। ତ ଆପଣ ଡେଲି ବେସ୍ରେ ଏମିତି ଆଡ଼୍ ପୋଷ୍ଟ କରିକି ଭଲସେ ଜଏନିଂ ଲଗେଇ ପାରିବେ। ତ ଉମ୍ମିଦ କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ବେସ୍ରେ ଆପଣଙ୍କୁ ଜଏନିଂ ଟ୍ରିକ୍ ହେଇଗଲା, ଅର୍ନିଂ ଟ୍ରିକ୍ ହେଇଗଲା, ଏସବୁ ଆପଣଙ୍କୁ ଅପଡ଼େଟ୍ ପହଞ୍ଚୁଥିବ। ତ thank you, all the best video ଦେଖିବାରୁ। Thank you.